ନମସ୍କାର, ରାନୁ ଜେଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2 ଦିନ ପରେ ପ୍ରଥମାଷ୍ଟମୀ, ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଣ୍ଡୁରି ପିଠାର ରେସିପି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଣ୍ଡୁରି ପିଠା କେମିତି ଇଟଲି ଛାଞ୍ଚରେ ବନା ହେବ ବହୁତ ସହଜରେ। ଅଥାର ହାଣ୍ଡି ବସେଇବା ଆବଶ୍ୟକତା ନାହିଁ, କୌଣସି କପଡ଼ା କି କିଛି ବି ବାନ୍ଧିକି ସେଥିରେ ଏଣ୍ଡୁରି ପିଠା ବନେଇବା ଆବଶ୍ୟକତା ନାହିଁ। ଆମେ ଇଟଲି ଛାଞ୍ଚରେ ବନେଇବା ଆଉ ବହୁତ ହି ସଫ୍ଟ ଏଣ୍ଡୁରି ଆମେ ବନେଇବା, ହାତରେ ଧରୁ ଧରୁ ଭାଙ୍ଗିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି 1.5 କପ୍ ଅରୁଆ ଚାଉଳକୁ 2-3 ଘଣ୍ଟା ଭିଜେଇ ନେଇଥିଲି। ତାପରେ ୟାକୁ ଟିକେ ଶୁଖେଇକି ତାକୁ ପାଉଡ଼ର ବନେଇକି ନେଇଯାଇଛି। ତାପରେ ମୁଁ ଏଇଠି 1 କପ୍ ବିରିକୁ, ଚୋପା ଲଗା ବିରିକୁ ମୁଁ ଏଇଠି ଭିଜେଇକି ରାତି ସାରା ରଖିଥିଲି। ତାପରେ ତାକୁ ଏମିତି ପୁରା କାଠୁଆ କାଠୁଆ ବାଟିକି ନେଇଯାଇଛି। ଏଥିରେ ବେଶୀ ପାଣି ଦେବେନି, ଟିକେ ଟିକେ ପାଣି ଦେଇକି ବାଟିବେ, ଦେଖିବେ ବହୁତ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେବ, ପୁରା କାଠୁଆ କାଠୁଆ। ଟିକେ ଟିକେ ଚୋପା ମୋର ଥିଲା, ସେଥିପାଇଁ ବିରିରେ ଟିକେ ଟିକେ ଚୋପା ଦେଖାଯାଉଛି। ମୁଁ ଚୋପା ଲଗା ବିରି ନେଇଥିଲି। ଆପଣ ବି ଚୋପା ଲଗା ବିରି ନେଇପାରିବେ, ନହେଲେ କିଣା ଯେଉଁ ଚୋପା ଛଡ଼ା ବିରି ଆସେ ତାକୁ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ମୁଁ ଏବେ ଚାଉଳ ଚୁନାକୁ ଏଥିରେ ଅଳ୍ପ ଅଳ୍ପ ପକାଇକି ଗୋଳେଇ ନେବି। ପ୍ରଥମେ ଅଧା ଚାଉଳ ଚୁନା ମୁଁ ଏଥିରେ ପକାଇଦେବି, ଭଲ ଭାବେ ଗୋଳେଇ ନେବି। ତାପରେ ଆଉ ଅଧା ଚାଉଳ ଚୁନା ପକାଇ ନେବି। ଏଇଠି ମୁଁ ବାକି ଥିବା ଆଉ ଅଧା ଚାଉଳ ଚୁନା ପକାଇକି ତାକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ବଢ଼ିଆ ଭାବେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଲୁଣ ପକାଇବା। ବିଲକୁଲ ବି ପାଣି ଦେବେନି, ଯେତିକି ଆମର କାଠୁଆ ଥିଲା ଆମର ବିରି, ସେଇଥିରେ ହିଁ ଆମେ ଚାଉଳ ଚୁନାକୁ ପକାଇକି ଗୋଳେଇ ନେବା, ବିଲକୁଲ ବି ପାଣି ଦେବାନି। ଏଇଠି ଦେଖନ୍ତୁ, ମୁଁ ଚାମଚରେ ଉଠେଇକି ଆପଣଙ୍କୁ ଆର କନସିଷ୍ଟେନ୍ସିଟା ଦେଖାଉଛି। ଆପଣ ଜାଣିପାରୁଥିବେ କେତେ କାଠୁଆ ଅଛି ଏଇଟା। ତାପରେ ଆମେ ଏବେ ଏଥିରେ ଲୁଣ ପକାଇଦେବା। ମୁଁ ଏଇଠି ଦେଖନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଯାଇଛି। ଆପଣ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବେ। ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଇଠି ସବୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ୟାକୁ ମିନିମମ୍ 4ରୁ 5 ଘଣ୍ଟା ୟାକୁ ଆମେ ରେଷ୍ଟରେ ଏବେ ଛାଡ଼ିଦେବା ଫର୍ମେଣ୍ଟେସନ୍ ହେବା ପାଇଁ। ଏବେ ଆମେ ପୁର ତିଆରି କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ ଏମିତି କୋରି ନେଇଛି। ତା ସହିତ ମୁଁ ଏଠି ଦହି ଛେନା କିଛି ନେଇଯାଇଛି। ଆପଣ ଚାହିଁଲେ ପୁର ଖାଲି ଛେନାରେ ବି ବନେଇ ପାରିବେ, ନହେଲେ ଖାଲି ନଡ଼ିଆରେ ବି ବନେଇ ପାରିବେ। ଆଜି ଆମେ ଛେନା ନଡ଼ିଆ ପୁର ବନେଇବା। ଏଇଟା ବହୁତ ହି ବଢ଼ିଆ ଲାଗେ। ଏଣ୍ଡୁରିରେ ଗୁଡ଼ରେ ହିଁ ବନେଇଲେ ପୁରଟା ବହୁତ ଟେଷ୍ଟ ଭଲ ଆସିଥାଏ। ଚିନିରେ ଏତେ ଭଲ ଲାଗେନି, ଭଲ ଲାଗେ କିନ୍ତୁ ଏତେ ବି ଭଲ ଲାଗେନି, କିନ୍ତୁ ଗୁଡ଼ରେ ଭଲ ଲାଗେ। ପ୍ରଥମେ ଆମେ ଗୁଡ଼କୁ ଏବେ ମେଲ୍ଟ କରିନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼ ନେବେ। ଯଦି ବେଶୀ ମିଠା ପସନ୍ଦ କରନ୍ତି ତାହେଲେ ବେଶୀ ନେବେ, ଯଦି କମ୍ ପସନ୍ଦ କରନ୍ତି ତାହେଲେ କମ୍ ନେବେ। ଏବେ ଆମେ ଗୁଡ଼କୁ ଟିକେ ପାଣି ଦେଇକି ତାକୁ ମେଲ୍ଟ କରିନେବା। ଗୁଡ଼କୁ ଖାଲି ସେମିତି ମେଲ୍ଟ କଲେ ବିନା ପାଣିରେ ସେ ଟିକେ ଜଳିଯାଏ, ପୋଡ଼ା ବାସ୍ନା ଆସେ। ଆଉ ଟିକେ ପାଣି ଦେଇକି ତାକୁ ମେଲ୍ଟ କରିନେଲେ ବହୁତ ହି ଭଲ ବାସ୍ନା ଆସେ ଗୁଡ଼ରୁ। ଦେଖନ୍ତୁ କେତେ ବଢ଼ିଆ ଆମର ମେଲ୍ଟ ହେଇଗଲାଣି ଗୁଡ଼। ଏବେ ଆମେ ଏଥିରେ ନଡ଼ିଆ ଆଉ ଛେନାକୁ ପକାଇଦେବା। ମୁଁ ନଡ଼ିଆ କୋରା ପକାଇଦେଲି। ଏବେ ଛେନାକୁ ହାତରେ ଟିକେ ଗୁଣ୍ଡ କରିକି ଏମିତି ପକାଇ ନେବି। ଦେଖନ୍ତୁ, ମୁଁ ଏଇଠି ସବୁ ଛେନାକୁ ଗୁଣ୍ଡ କରିକି ପକାଇ ନେଇଛି। ଏବେ ଏସବୁ ଜିନିଷକୁ ଆମେ ଭଲ ଭାବେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ପାଇଁ ଭାଜିବା, ଯାହାଦ୍ୱାରା କି ଆମର ଛେନା ଆଉ ନଡ଼ିଆରେ ଭଲ ଭାବେ ଗୁଡ଼ ପଶିଯିବ। ଦେଖନ୍ତୁ, ଏଇଠି ମୁଁ 2-3 ମିନିଟ୍ ଭାଜି ନେଇଛି। ଆମର ପୁର ରେଡ଼ି ହେଇଯାଇଛି, ବିଲକୁଲ ବି ଆଉ ମଏଶ୍ଚର ନାହିଁ, ନଡ଼ିଆର ମଏଶ୍ଚର ସବୁ ଶୁଖିଯାଇଛି। ଏବେ ଆମେ ୟାକୁ ବାହାର କରି ନେବା ଆଉ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ବ୍ୟାଟର କେତେ ଫୁଲି ଯାଇଛି। ମୁଁ ଏଇଟା 5 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି। ବ୍ୟାଟର ଆମର ବହୁତ ବଢ଼ିଆ ଫୁଲି ଯାଇଛି।
ଦେଖନ୍ତୁ, ଏଇଠି ବ୍ୟାଟରକୁ ମୁଁ ଆପଣଙ୍କୁ ଗୋଳେଇକି ଦେଖାଉଛି। ବ୍ୟାଟର ଆମର ଫର୍ମେଣ୍ଟେସନ୍ ହେଲା ପରେ ବହୁତ ହି ଫ୍ଲଫି ଟାଇପ୍ର ହେଇଯାଇଛି। ଆଉ ଆମର ଯେଉଁ ଚୁନା ପକାଇଥିଲେ, ଚୁନାଟା କିଛି ପାଣି ସୋକ୍ କରି ନେଇଛି ବ୍ୟାଟରରୁ, ଯେଉଁଦ୍ୱାରା କି ବ୍ୟାଟରଟା ଆମର ବହୁତ ହି କାଠୁଆ ହେଇଯାଇଛି। ଏତିକି ହିଁ ଆମର ଦରକାର ଥିଲା ବ୍ୟାଟରର କନସିଷ୍ଟେନ୍ସିଟା। ଏବେ ଆମର ଏଇଟା ପୁରା ପରଫେକ୍ଟ ଅଛି। ଏବେ ଆମେ ଏଥିରେ ପିଠା ବନେଇବା। ଦେଖନ୍ତୁ, ଏଠି ଆମର ବ୍ୟାଟର ବି ରେଡ଼ି ଅଛି, ତା ସହିତ ଆମର ପୁର ବି ରେଡ଼ି ହେଇକି ଅଛି। ଆଉ ହଳଦୀ ପତ୍ରକୁ ବି ମୁଁ ଏମିତି ପିସ୍ରେ କାଟି ନେଇଛି ଆଉ ଆକୁ ଭଲ ଭାବେ ଧୋଇ ନେଇଛି। ମୋତେ ପୁରା କଞ୍ଚା ହଳଦୀ ପତ୍ର ମିଳିଲାନି, ସେଥିପାଇଁ ଟିକେ ପାଚିଲା ପତ୍ର ମୁଁ ନେଇଛି। ଆପଣଙ୍କୁ ଯଦି ପୁରା କଞ୍ଚା ପତ୍ର ମିଳିବ, ତାହେଲେ ସେଇଟା ନେଇଯିବେ, ସେଇଟା ବହୁତ ହି ବଢ଼ିଆ ବାସ୍ନା ଆସେ। ଆଉ ଦେଖନ୍ତୁ, ହଳଦୀ ପତ୍ରର ଯେଉଁ ମୂଳ ଆଉ ତା ଅଗ ପଟଟାକୁ ମୁଁ ଯେଉଁ କାଟିକି ନେଇଥିଲି, ତାକୁ ବି ଆମେ ୟୁଜ୍ କରିବା। ବିଲକୁଲ ବି ତାକୁ ଫିଙ୍ଗିବେନି, ଏଇଗୁଡ଼ାକୁ ହିଁ ଆମେ ୟୁଜ୍ କରିବା। କେମିତି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଟଲି ଛାଞ୍ଚ ବସେଇ ଦେଇଛି। କିଛି ପାଣି ଦେଇକି ତା ଉପରେ ଇଟଲି ଛାଞ୍ଚଟାକୁ ରଖିଲି। ଏବେ ଆମେ ଏଇ ଇଟଲି ଛାଞ୍ଚରେ ଏଣ୍ଡୁରି ପାଇଁ ବେଡ଼୍ ବନେଇବା, ଯାହାଦ୍ୱାରା କି ସେ ଖାଲ ଢିପ ଯେଉଁ ଅଛି, ସେଥିରେ ଆମର ଏଣ୍ଡୁରିର ସେପ୍ କିଛି ବି ଖରାପ ହେବନି। ଆମେ ପ୍ରଥମେ ହଳଦୀ ପତ୍ରର ଯେଉଁ ମୂଳ ପଟ ଆଉ ଅଗପଟ ଆମେ କାଟିକି ରଖିଥିଲେ, ତାକୁ ଏମିତି ବିଛେଇକି ଇଟଲି ଛାଞ୍ଚ ସାରା ତାକୁ ଆମେ ଏଣ୍ଡୁରି ପାଇଁ ବେଡ଼୍ ବନେଇ ନେବା ପୁରା ବଢ଼ିଆ ସେ। ଦେଖନ୍ତୁ, ମୁଁ କେମିତି ସବୁ କୁଆଡ଼େ ଏମିତି ପକେଇକି ତାକୁ ଭଲ ଭାବେ ରଖିଦେଉଛି। ଏଇଠି ଆମର ଏଣ୍ଡୁରିର ବେଡ଼୍ ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା ବନେଇ ନେବା। ଏମିତି ହଳଦୀ ପତ୍ରକୁ ଆପଣ ଧୋଇକି ପାଣି ଲାଗିଥିବ ସାଙ୍ଗେ ସାଙ୍ଗେ ନେବେ। ପାଣି ଟିକେ ଲାଗିଥିଲେ ଆମେ ଯେତେବେଳେ ଏଣ୍ଡୁରି ପିଠାକୁ ଖୋଲନ୍ତି, ସେତେବେଳେ ବିଲକୁଲ ବି ଚିପକେନି ପତ୍ରରେ। ଦେଖନ୍ତୁ, ମୁଁ ପତ୍ରରେ ବେଟରକୁ ରଖିଦେଲି ଆଉ ଟିକେ ପାଣି ହାତ ହେଇକି ବେଟରକୁ ମୁଁ ପତ୍ରରେ ଚାରିଆଡ଼େ ଫେଲେଇ ନେଉଛି। ଦେଖନ୍ତୁ, ବିଲକୁଲ ବି ହାତରେ ଲାଗିବନି, ଟିକେ ପାଣି ହାତ ହେଇଯିବେ ଆଉ ତାକୁ ଫେଲେଇ ନେବେ। ତାପରେ ଆମେ ମଝିରେ ପୁର ଦେଇଦେବା। ଆପଣ ଆପଣଙ୍କ ହିସାବରେ ବେଶୀ ପୁର, କମ୍ ପୁର ଦେଇପାରିବେ। ଏଇଠି ମୁଁ ଏଣ୍ଡୁରି ଭିତରେ ପୁର ଦେଇଦେଲି। ଏବେ ଆମେ ୟାକୁ ଏମିତି ଦୁଇ ହାତରେ ଧରିବା। ଦୁଇ ହାତରେ ଧୀରେ ଧୀରେ କରିକି ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଏଣ୍ଡୁରି ତିଆରି ହେଇଗଲା। ଏହାକୁ ଆମେ ଇଟଲି ଛାଞ୍ଚରେ ଯେଉଁ ବେଡ଼୍ ବନେଇଥିଲେ, ସେଇ ବେଡ଼୍ ଉପରେ ରଖିଦେବା। ଦେଖନ୍ତୁ, ଆମ ଏଣ୍ଡୁରି ପିଠା ବିଲକୁଲ ବି ଉଞ୍ଚା ଖାଲରେ ନାହିଁ, ପୁରା ସମାନରେ ଅଛି। ଏଇଭଳି ଭାବରେ ଆମେ ବାକି ଏଣ୍ଡୁରି ପିଠା ଗୁଡ଼ିକୁ ବି ବନେଇ ନେବା। ଏଇଠି ଦେଖନ୍ତୁ, ଆମେ ଗୋଟେ ଲେୟର୍ ପିଠା ଦେଇସାରିଛନ୍ତି। ଏବେ ଆମେ ଆଉ ଉପରେ ବି ପିଠା ରଖିପାରିବା। ବିଲକୁଲ ବି ଆପଣ ଭାବିବେନି ଯେ ପିଠା ଦାବି ହେଇଯିବ, କିଛି ଖରାପ ହେଇଯିବ ଉପର ପିଠା, କିଛି ବି ହେବନି। ଆପଣ ହାଲକା କି ତା ଉପରେ ରଖିଦେବେ ଏମିତି। ଦେଖନ୍ତୁ, ଏଇଠି ଆମେ ଦୁଇ ଲେୟର୍ ପିଠା ରଖିସାରିଛନ୍ତି। ଆଉ ଉପରେ ଚାହିଁଲେ ଆପଣ ପିଠା ରଖିପାରିବେ, କିନ୍ତୁ ଭଲସେ ସିଝେଇବା ପାଇଁ ଆମେ ଦୁଇ ଲେୟର୍ ହିଁ ଦେବା। ଏବେ ଇଟଲି ଛାଞ୍ଚର ଢାଙ୍କୁଣୀ ଲଗେଇକି ଆମେ ୟାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ରଖିବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲୁଛି। ପିଠାରୁ ଆମର ବାମ୍ଫ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ୟାକୁ ଢାଙ୍କିକି ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ ୟାକୁ ସିଝେଇବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଲି। ଏବେ ଆମେ ୟାକୁ 10 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି। ମୁଁ ଢାଙ୍କୁଣୀ ଖୋଲୁଛି। ଦେଖନ୍ତୁ, ପିଠା ଆମର ସିଝି ଯାଇଛି। ମୁଁ ଗୋଟେ ଟୁଥପିକ୍ ନେଇକି ପିଠା ଭିତରେ ଏମିତି ପୂରେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିଲକୁଲ ବି ଟୁଥପିକ୍ରେ କିଛି ବି ଲାଗୁନାହିଁ। ପିଠା ଆମର ବହୁତ ହି ଭଲ ସିଝି ଯାଇଛି। ଆମେ ପିଠାକୁ ଟୋଟାଲ୍ 20 ମିନିଟ୍ ପାଇଁ ବସେଇଥିଲେ, 10 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ଆମେ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ବସେଇଥିଲେ। ଏବେ ଆମର ପିଠା ହେଇଯାଇଛି। ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପିଠାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମେ ୟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ପିଠା ସବୁକୁ କାଢ଼ି ନେଇଛି। ପିଠା ଆମର ବହୁତ ହି ବଢ଼ିଆ ହେଇଛି, ବହୁତ ହି ନରମ ହେଇଛି। ଆପଣ ଦେଖିପାରୁଥିବେ, ଜାଲି ଜାଲି ବି ହେଇଛି ଆ ଭିତରେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନଙ୍କୁ ମୋ ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।